ବ୍ରହ୍ମଗିରିର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳା ମାତଲାପୁରରେ ଆବିର୍ଭାବ, କେବେ ଆବିର୍ଭାବ ହେଲେ ଏବଂ ମାଙ୍କର କଣ ପରମ୍ପରା ରହିଛି, ମା କେବେ ଆବିର୍ଭାବ ହେଲେ ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ତତ୍ତ୍ୱକବି ଭିକାରୀ ଚରଣ ଜେନା। ଆମେ ଆଲୋଚନା କରିବା। ସାର୍, ମାଙ୍କର ଆବିର୍ଭାବ, ମା ଭକ୍ତମାନେ ଡାକିଲେ ଆ କରନ୍ତି ଏବଂ ମାଙ୍କ ସବୁବେଳେ ସଦାସର୍ବଦା ଭକ୍ତମାନଙ୍କର ମଙ୍ଗଳ ଚାହିଁଥାନ୍ତି। ଆଲୋଚନା କରିବା। ଆମ ସହିତ ଅଛନ୍ତି। ସାର୍, କେବେ ମା ଆବିର୍ଭାବ ହେଲେ ଏବଂ ମାଙ୍କର କଣ ପରମ୍ପରା ରହିଛି?
ଜୟ ଜୟ ହେଙ୍ଗୁଳାଇ ଡାକିଲେ ଓ କରୁଥାଇ, ମାନେ ଯିଏ ଯୋଉଠି ମାକୁ ଡାକିଛି, ଡାକିଲେ ଯୋଉ ଓ କରିବା ମା, ସେ ହେଉଛନ୍ତି ହେଙ୍ଗୁଳା। ଆପଣ ଗୋଟେ ସୁନ୍ଦର ପ୍ରଶ୍ନ କଲେ। ମାଙ୍କର ଜନ୍ମ ବା ଆବିର୍ଭାବର ବୃତ୍ତାନ୍ତ ଟିକେ ଆପଣମାନେ ଜନଜଗତରେ ଆମ ମିଡିଆ ମାଧ୍ୟମରେ ପହଞ୍ଚିବେ। ବାସ୍ତବିକ ବଢିଆ କଥା କରିଛନ୍ତି। ମା 1934 ମସିହା ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ମଙ୍ଗଳବାର ଦିନ ଆବିର୍ଭାବ ହେଲେ, ସ୍ୱୟଂ ପୂଜିତା ହେଲେ। କିନ୍ତୁ ଏ ବ୍ରହ୍ମଶିଳା ମାଙ୍କର ସତ୍ୟ ଯୁଗର ଶିଳା, ସତୀ ମହାରାଣୀଙ୍କର ଅଙ୍ଗଲାଗି ଶିଳା ଇଏ। ତେଣୁ ମାଙ୍କର ଯୋଉ ଅଙ୍ଗ ସବୁ ଛିଡିକି ପଡିଛନ୍ତି, ସେଥିରୁ ଯୋଉ ପାଦ ପଡିଲେ ଭୁବନେଶ୍ୱରରେ କେଦାର ଗୌରୀ, ନାଭି ପଡିଲେ ପୁରୀରେ ମା ବିମଳାଇ, ଏମିତି ତାଳଚରରେ ମା ଆବିର୍ଭାବ ହେଇଛନ୍ତି। ତେଣୁ ହେଙ୍ଗୁଳା ଯୋଉ ଆଜି ଶକ୍ତିପୀଠ ମାତଲାପୁର ବ୍ରହ୍ମଗିରିରେ ବ୍ରହ୍ମଶିଳା ରୂପରେ ପ୍ରତୀୟମାନ ହେଇଛନ୍ତି, ତାହା ବିଧିବଦ୍ଧ ଭାବରେ ଚିଲିକାର ଚାଉଳିଆ ଗଣ୍ଡ, ଯୋଉ ସ୍ୱଭାବ ଚିଲିକାର କରିମପୁର ଗୋଟେ ଗାଁ ଅଛି, ଯୋଉଠି କରିମପୁର ଗାଁର ଗୋଟେ ଏମିତି ଚିଲିକାର ଗଣ୍ଡ, ଚାଉଳିଆ ଗଣ୍ଡ, ଅକାତ କାତ ପାଣି। ତେଣୁ ସେଇ ଗଣ୍ଡ ପାଣି ଭିତରେ ମାଙ୍କର ଏ ବ୍ରହ୍ମଶିଳା ସେଇ ସତ୍ୟ ଯୁଗରୁ ହିଁ ପଡିକି ଅଛନ୍ତି। କିଏ ସେ କଥା କିଏ କହିବ? ତେଣୁ ମୁଁ ଗବେଷକ ମାନଙ୍କ କଥାରେ ଏକମତ ହଉଛି, ଆପଣମାନେ ଯୋଉମାନେ ସବୁ ବାଧା ଦେଇଛନ୍ତି। କିନ୍ତୁ ସେ ଶିଳା ଆସିବା ପାଇଁ ମା ଦିନେ ଏଠି ଆବିର୍ଭାବ ହେଲେ ଏବଂ ଭକ୍ତମାନଙ୍କୁ କହିଲେ, ମୁଁ ବ୍ରହ୍ମଶିଳା ଭାବରେ ଚିଲିକା ଚାଉଳିଆ ଗଣ୍ଡରେ ଅଛି। ତାହା ହିଁ ହେଲା। ଲୋକମାନେ ଗଲେ, ଖୋଳ କୀର୍ତ୍ତନ, ମାନେ ବାଦ୍ୟ ନାଦ ନହବତ ଭିତରେ ଗଲେ, କିନ୍ତୁ ସେ ଗଭୀର ପାଣି ଆଉ ପଙ୍କ ଭିତରେ ପାଇଲେ ନାହିଁ। ଭାବିଲେ ଏମିତି ଜଣେ କାଳ ସେ ଆବିର୍ଭାବ ହେଇକି ମିଛ କହିଲେ ବା ମାଙ୍କର ଶୂନ୍ୟବାଣୀ ମିଛ ହେଲା, ଏ ଗୋଟେ କଳ୍ପକଳ୍ପିତ କଥା, ଇଏ କେମିତି କେତେ କିଏ କଥା ଭାବିଲେ। କିନ୍ତୁ ମା ମୁରୁକୁ ମୁରୁକି ସେ ପାଣି ଭିତରେ ହସୁଥାନ୍ତି। ଯେତେବେଳେ ପୁନର୍ବାର ଖୋଜିଛନ୍ତି, ବୁଡ଼ିଲା ଭିତରେ ତାତ ବୁଲେଇବା ଭିତରେ ମାଙ୍କର ଶିଳା ଦେହରେ ବାଜିଛନ୍ତି ଏବଂ ଶିଳାକୁ ବହୁ କଷ୍ଟ ଉଦ୍ଧାର କରିଛନ୍ତି। ସେ ଶିଳା ଦେହରେ ଶଙ୍ଖଚକ୍ର ଗଦାପଦ୍ମ ଚାରି ଚିହ୍ନ ଥିଲେ ଭଗବାନଙ୍କର ଏବଂ ମଝିରେ ଓଙ୍କାର ଲେଖା ହେଇଥିଲେ। ଆଣିଲେ ଗ୍ରାମବାସୀ, ଏଇ ମା ଯୋଉଠି ବିଦ୍ୟମାନ ଅଛନ୍ତି ସେଇଠି ରଖିଲେ, ଆଉ ଉଠେଇ ପାଇଲେନି। କାରିଗର ଆଣିଲେ, ଶିଳ୍ପୀ ଆଣିଲେ ତିଆରି କରିବା ପାଇଁ। ମା ଅଭୟ ଦେଲେ, ଶୂନ୍ୟବାଣୀ କଲେ ଏବଂ ଗାଁର ମୁରବୀ କହିଲେ ସ୍ୱପ୍ନରେ, ମୁଁ ବ୍ରହ୍ମଶିଳା, ଅକ୍ଷୟ ଶିଳା, ମୋ ଦେହରେ କୋଉ କାରିଗରର ନିହାଣ ମୁଗୁର ବାଜିବ ନାହିଁ। ସେଇଦିନ ଠାରୁ 1934 ମସିହାରୁ ବିଧିବଦ୍ଧ ଭାବରେ ମା ରତ୍ନ ସିଂହାସନ ଉପରେ ସେଇ ବ୍ରହ୍ମଶିଳା ବିଦ୍ୟମାନ ଅଛନ୍ତି। ଅକ୍ଷତ ଶିଳା, କୋଉ ଶିଳ୍ପୀ ୟାକୁ ତିଆରି କରିନାହାନ୍ତି।
ଯେଉଁଭଳି ଭାବରେ କହୁଥିଲେ, ଚାଉଳିଆ ଗଞ୍ଜୁ ଚିଲିକାରୁ ମାଙ୍କର ଆବିର୍ଭାବ ଏବଂ ଗ୍ରାମବାସୀଙ୍କ ଯୋଉ ପରମ୍ପରା, ଯୋଉ ରୀତିନୀତି ଅନୁସାରେ ଆଣିଲେ, ହରିବୋଲ ହୁଳହୁଳି ନାମ ସଂକୀର୍ତ୍ତନରେ ମାଙ୍କୁ ଅଣାଗଲା, ଏଠାରେ ଆବିର୍ଭାବ ହେଲେ ଏବଂ ମା ଡାକିଲେ ଆ କରନ୍ତି ଏବଂ ଯୋଉ ଅଞ୍ଚଳର ଆରାଧ୍ୟ ଦେବୀ ମାତଲାପୁର ମା ହେଙ୍ଗୁଳା। ଆମେ ଥିଲୁ, ଆମେ ଆଲୋଚନା କରିଥିଲୁ। ଆମ ସହିତ ଥିଲେ ତତ୍ତ୍ୱକବି ଭିକାରୀ ଚରଣ ଜେନା, ଯାହା ମାଙ୍କର ଯୋଉ ପରମ୍ପରା, ରୀତିନୀତି ପରମ୍ପରା ସମ୍ପର୍କରେ ଆଲୋଚନା କରୁଥିଲେ। ବ୍ରହ୍ମଗିରିରୁ ବାଲ୍ମୀକି ନାୟକ, ଓଡ଼ିଶା ଭାସ୍କର।